ଜୟ ଭୀମ, ଜୟ ଭୀମ।
ଜୟ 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 ଭୀମ।
ଜୟ ଭୀମ, ଜୟ ଭୀମ।
ଜୟ ଗନ୍ଧମାର୍ଦ୍ଦନ।
ଜୟ ଗନ୍ଧମାର୍ଦ୍ଦନ।
ଯାଉ ଜୀବନ ଯାଉ।
ଗନ୍ଧମାର୍ଦ୍ଦନ ବଞ୍ଚିଥାଉ।
ଜାନ ଯାଉ, ଜୀବନ ଯାଉ।
ଗନ୍ଧମାର୍ଦ୍ଦନ ବଞ୍ଚିଥାଉ।
ନାଇଁ କରୁ ଦୋ ମରୁସ୍ଥାନ।
ଗଲେ ପଛେ ଯାଉ ଜାନ।
ନାଇଁ କରୁ ଦୋ ମରୁସ୍ଥାନ।
ଗଲେ ପଛେ ଯାଉ ଜାନ।
ଗନ୍ଧମାର୍ଦ୍ଦନ ଲଢ଼େଇ ଲଢ଼ୁଥିବା ସମସ୍ତ ବୟୋଜ୍ୟେଷ୍ଠ କ୍ରାନ୍ତିକାରୀ ମୋର ଭାଇମାନେ, ସମସ୍ତଙ୍କୁ ଆଉ ଥରେ ସପ୍ରେମ ଜୟ ଭୀମ। ଆପଣମାନେ ଜାଣିଛନ୍ ଯେ ଆମର ଦେଶ ଆଜି ଭାରତର ଯେନ୍ ଭାରତୀୟ ସମ୍ବିଧାନ ଦିବସଟା ପୁରା ଦେଶ ସାରା ପାଳନ କରୁଛେ, ସେ ଧାରାରେ ଆମେ ବି ଆଜି LDA ସଂଗଠନ ତରଫରୁ ଆସିକରି ଆମର ଯେନ୍ ଗନ୍ଧମାର୍ଦ୍ଦନ ସୁରକ୍ଷା କରିବା ପାଇଁ ଯେନ୍ ଅନଶନ ଚାଲିଛେ ଆଜି ଖପ୍ରାଖୋଲରେ, ସେନେ ଆମେ ଉପସ୍ଥିତ ହେଇଛୁଁ, ଆଜି ଯୋଡ଼ି ହେଇଛୁଁ। ଆମେ ଆଗରୁ ବି କହିଥିଲୁ ଯେ ଯେତେବେଳେ ବି ଆମର ଆବଶ୍ୟକତା ପଡ଼ବା, ଆମେ ଫାର୍ଷ୍ଟ ଲାଇନ୍ରେ ଠିଆ ହେଇକରି ଏଇ ଆନ୍ଦୋଳନକେ ଆଗକେ ବଢ଼ାଇବା ପାଇଁ ଆମର ଦ୍ୱାରା ଯେତିକି ହେବା ଆମେ ଶକ୍ତି ସାମର୍ଥ୍ୟ ଆମେ ଲଗାମୁ ବୋଲି। ଆଉ ଆମେ ଯେନ୍ କଥା ହେଇଥିଲୁ, ସେ କଥା ଆକାରରେ ଆଜି ଆସିକରି ଆପଣଙ୍କର ଆନ୍ଦୋଳନରେ ଯୋଗ ଦେଇଛୁଁ। ଏଇଟା କେନେ ନା କେନେ ଆପଣଙ୍କର ଆନ୍ଦୋଳନ ନୁହେଁ, ସେ ଏଇ ଆନ୍ଦୋଳନଟା ଆମ ସମସ୍ତଙ୍କରଟା। ଆପଣମାନେ ନେତୃତ୍ୱ ନେଇଛନ୍, ତେଣୁକରି ଆପଣ ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ଆଜି ଦେଖୁନ୍, ଭାରତୀୟ ସମ୍ବିଧାନର କଥା ଆମେ ପଢ଼ୁଛେ ଏବେ। ଭାରତୀୟ ସମ୍ବିଧାନ ଆମ ସମସ୍ତଙ୍କୁ ଅଧିକାର ଦେଇଛେ। ଭାରତୀୟ ସମ୍ବିଧାନ ସମସ୍ତଙ୍କୁ ଇ ଅଧିକାର ଦେଇଛେ ଯେ ନ୍ୟାୟର କଥା ଯେନ୍ଟା ଆମେ ଏବେ ପ୍ରିଏମ୍ବୁଲ ପଢ଼ନା, ଆମକେ ଜଷ୍ଟିସ୍ କେନ୍ତା ମିଲବା, ଆମକେ ସୋସିଆଲ ଜଷ୍ଟିସ୍ କେନ୍ତା ମିଲବା, ଆମକେ ଇକୋନୋମିକାଲ ଜଷ୍ଟିସ୍ କେନ୍ତା ମିଲବା, ଆମକେ ପଲିଟିକାଲ ଜଷ୍ଟିସ୍ କେନ୍ତା ମିଲବା। ଏବେ ସେ ଜଷ୍ଟିସ୍ରୁ ମୁଇଁ କହିବି, we the people of India having solemnly resolved to constitute India into a sovereign socialist democratic republic। এটা ଆମର ସମ୍ବିଧାନର ଆମର ପ୍ରିଏମ୍ବୁଲ ଆମେ ପଢ଼ି ପଢ଼ି ଯାଉଛୁ। And to ensure its citizen justice, social, political, economical। ଆମେ ଇନୁ କଥାକେ ଆରମ୍ଭ କର୍ମା। ଆଜି ଯେନ୍ ଆମର ଯେନ୍ ଖଣି କି ଆମର ଯେନ୍ ଅଞ୍ଚଳ ଅଛି, ଯେନ୍ ଆମର କଞ୍ଚାମାଲ ଅଛି, ଆମର ପରିବେଶ ଯେନ୍ ଅଛି, ସେ ପରିବେଶରେ ଯେନ୍ ଖଣିଜ ସମ୍ପଦ ପରିପୂର୍ଣ୍ଣ ହେଇକରି ରହିଛେ, ସେ ଖଣିଜ ସମ୍ପଦଟା ଆମର ବ୍ୟବହାରରେ ଆସିବାର କଥା। ସେ ଖଣିଜ ସମ୍ପଦଟା ଆମେ କେନ୍ ପ୍ରକାର ବ୍ୟବହାର କର୍ମୁ, ଆମର ଉପରେ ସେଟା ନିର୍ଭର କରୁଛେ। ତେଣୁକରି ଆମେ ଦେଖମା ବେଲେ ବାବା ସାହେବ ବି ଯେନ୍ ସିଡ୍ୟୁଲ୍ ଗୁଡ଼ାକ ଲେଖିଲେ, ସେ ସିଡ୍ୟୁଲ୍ରେ ବି ଲେଖି ଦେଇକରି ଯାଇଛନ୍ ଯେ ସିଡ୍ୟୁଲ୍ରେ ଆମକେ ବର୍ଣ୍ଣନା କରି କରି ଯାଇଛନ୍ ଯେ ଇନେ ଗ୍ରାମ ସଭା ହେବା ଇ ଅଞ୍ଚଳର କିମ୍ବା ଅଞ୍ଚଳ ନେଇ ଗୋଟେ ଗୋଟେ ଏରିଆ ଅଛେ, ସିଡ୍ୟୁଲ୍ ଏରିଆ ବନେଇ ଦିଆହେଇଛେ ସେନେ ଯେ ସେ ଏରିଆରେ କୌଣସି ସରକାର ବି ସେନେକେ ପଶି ନାଇପାରେ। ଆଉ ସେ ସିଡ୍ୟୁଲ୍ ଏରିଆରେ ଏଇ କଥା ମାନେ ସବୁ କୁହାହେଇଛେ ଯେ ସେନେକେ ଯଦି କିଏ ବି ଯିବେ ବେଲେ ପଲ୍ଲୀ ସଭାର କୌଣସି ପ୍ରକାର ଯଦି ପାସ୍ ହେବା, ସେନର ଅଞ୍ଚଳ ଲୋକମାନେ ପଲ୍ଲୀ ସଭା ପାସ୍ କଲା ପରେ ତାପରେ ହିଁ ସେନେକେ ପଶି ପାରବେ, ଅଦରୱାଇଜ ସେନେକେ ପଶି ନାଇଁ ପାରନ୍। କିନ୍ତୁ ଆମେ ଦେଖୁଛୁ ଆମର ସାଙ୍ଗେ ନା ତ ସୋସିଆଲ ଜଷ୍ଟିସ୍ ହଉଛେ, ନା ଇକୋନୋମିକାଲ ଜଷ୍ଟିସ୍ ହଉଛେ, ନା ପଲିଟିକାଲ ଜଷ୍ଟିସ୍ ହଉଛେ। ଆମର ଅଞ୍ଚଳରେ ଏବେ ଆମେ ଦେଖୁଛୁ ଆମର ସାଙ୍ଗେ ଇକୋନୋମିକାଲ ଜଷ୍ଟିସ୍ ଇନଜଷ୍ଟିସ୍ ହେବା ପାଇଁ ଯାଉଛି। ଆମର ଏରିଆରେ ଏବେ ଯେନ୍ ବାଲକୋ ଆନ୍ଦୋଳନରେ ଆମର ଯେନ୍ ପୂର୍ବପୁରୁଷ ମାନେ, ଆମର ଯେନ୍ ବୟୋଜ୍ୟେଷ୍ଠ ମାନେ ବାଲକୋକୁ ଇନ ହଟାଲେ, ଆମେ ଦେଖୁଛୁ ଯେ ଏବେ ଅଦାନୀ ସେ ଗ୍ରୁପ ଆସୁଛେ ଆର୍ ଇନୁ କଞ୍ଚାମାଲ ନେଇକରି ସେ ମାଲାମାଲ ହେବା ପାଇଁ ଚେଷ୍ଟା କରୁଛେ। ତେଣୁ ଆମେ ସେଟାକେ ଦୃଢ଼ ଆକାରରେ ଆମେ ବିରୋଧ କରୁଛୁଁ। ଆଉ ସମ୍ବିଧାନର ଯେନ୍ ଆମକେ ଅଧିକାର ମିଲିଛେ, ଯେନ୍ ଆମକେ ଇକ୍ୱାଲିଟି ମିଲିଛେ, ଯେନ୍ ଆମକେ ରାଇଟ୍ ଟୁ ପ୍ରୋଟେଷ୍ଟ ଆର୍ଟିକଲ 19 କହୁଛେ, ସେ ଧାରାରେ ଆମେ ଏନେ ସମ୍ବିଧାନ ବଲରେ ଆସିକରି ଆମେ ଆର୍ଟିକଲ 19କେ ଆମେ ଏକ୍ସରସାଇଜ କରିକରି ଇନେ ଆମେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରୁଛୁଁ ଆର୍ ଆମର ହକ୍ ଅଧିକାରର ଆମେ କଥା କହୁଛୁଁ। ଏବେ ଦେଖବାକେ ଗଲେ ବେଲେ ସୋସିଆଲ ଜଷ୍ଟିସ୍, ଇକୋନୋମିକାଲ ଜଷ୍ଟିସ୍ କହୁଥିନୁ। ଆମର ଅଞ୍ଚଳ ଗରିବ ଅଞ୍ଚଳ। ଏବେ ବି ଦେଶରେ ଯେନ୍ 750ଟା ଯେନ୍ ଡିଷ୍ଟ୍ରିକ୍ଟ ଅଛେ, ସେ ଡିଷ୍ଟ୍ରିକ୍ଟ ମାନଙ୍କର ଭିତରେ ଆମର ଇ KBK ଡିଷ୍ଟ୍ରିକ୍ଟଟା ଅନୁନ୍ନତ ଡିଷ୍ଟ୍ରିକ୍ଟ। ଇ ଅଞ୍ଚଳରେ ଆମେ ଦେଖୁଛୁଁ ରାଜା ମହାରାଜା ପରିବାରର ଲୋକମାନେ ମୁଖ୍ୟମନ୍ତ୍ରୀ ହଉଛନ୍, MP MLA ହଉଛନ୍, କିନ୍ତୁ ଆମର ଅଞ୍ଚଳର ଗରିବୀ ଦୂର ନି ହେବାର, ଆମର ଅଞ୍ଚଳର ସମସ୍ୟା ଦୂର ନି ହେବାର। ଏବେ ସେମାନେ ଆମର ଅଞ୍ଚଳର ଗରିବୀ ଦୂର କରିବା ପାଇଁ, ଆମର ଅଞ୍ଚଳର ସମସ୍ୟା ଦୂର କରବାର ଆଳରେ ସେମାନେ ନା କେନେ ନା କେନେ ଗନ୍ଧମାର୍ଦ୍ଦନକେ ଫଟେଇ କରି ଇତାର ଦ୍ୱାରା ଲାଭକୃତ ହେବା ପାଇଁ ପୁଞ୍ଜିପତି ମାନକେ ସପି ଦିଆ ହଉଛେ ଯେନ୍ କମ୍ପାନୀ ଗୁଡ଼ାକ। ଆଉ ସେ ଅଦାନୀ କମ୍ପାନୀ ଇନକେ ଆସୁଛେ। ଆଉ ଏଇ ଅଦାନୀ କମ୍ପାନୀ ଆସିଲା ପରେ ଆମେ ଦେଖୁଁ ଆମର ଜୀବନଟା କେନ୍ ଆକାରରେ ଆମେ ଜିଉଛୁଁ। ଆମର ଜୀବନ ଯିବା ପାଇଁ ଆମର ଯଦି ବାୟୁଟା 5 ମଣ୍ଡଳ ମାନେ 1 ମିନିଟ୍ ପାଇଁ, 1 ସେକେଣ୍ଡ ପାଇଁ ଯଦି ବାୟୁ ବନ୍ଦ ହେଇଯିବା ବେଲେ ଆମେ ମରିଯିମୁ। ତେଣୁକରି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମର କାଜେ ଅକ୍ସିଜେନ୍। ଅକ୍ସିଜେନଟା ଆମକେ ଏଇ ଗଛଲତା ଦଉଛି।
ଇ ପ୍ରକୃତିରୁ ଆମେ ଅକ୍ସିଜେନଟା ପାଉଛୁ। ଆମକେ ଅକ୍ସିଜେନ ଜ୍ୟାଦା ଇମ୍ପୋର୍ଟାଣ୍ଟ ଅଛି, ଆମକେ ବିକାଶ ନି ହେଲେ ବି ଚଲବା। ଆମେ ଗୁଟେ କପଡ଼ା ପିନ୍ଧିକରି ଆମେ ରହିପାରମା, ଆମେ ଗୁଟେ ଦିନ ଭୁକେ ରହିକରି ରହିପାରମା, କିନ୍ତୁ ଯଦି ଅକ୍ସିଜେନ ଥରେ ଆମର ନୁ ଭାଇଗଲା ବେଲେ ଆମେ ଏକ ମିନିଟ୍ କାଜେ ବି ବଞ୍ଚି ନାଇଁ ପାରୁ। ତେଣୁକରି ଆମର ନେ ବିକାଶରୁ ଜ୍ୟାଦା ଜରୁରୀ ଅଛି ଆମ ପାଇଁ ଅମ୍ଳଜାନ। ଇ ଅମ୍ଳଜାନଟା ଏଇ ପ୍ରାକୃତିକ ପରିବେଶରୁ ମିଲୁଛେ। ଆଉ ଇ ଅମ୍ଳଜାନଟା ଯଦି ଶୁଦ୍ଧ ଆକାରରେ ରହିବା, ଆମେ ଜୀବନଟା ଆଗକେ ଜି ପାରମା ବଢ଼ିଆ କରି। ଆର୍ ଇ ଅମ୍ଳଜାନ ଯଦି ଇନେ ଯଦି ଅଙ୍ଗାରକାମ୍ଳରେ ଗ୍ୟାସରେ ପରିପୂର୍ଣ୍ଣ ହେବା କି ଇ ଅମ୍ଳଜାନ ଶୁଦ୍ଧ ଆକାରରେ ନି ମିଲବା, ଆମର ଜୀବନଟା ବି ପ୍ରଭାବିତ ହଉଛେ। ତେଣୁ ବନ୍ଧୁଗଣ, ଆମେ ବିରୋଧ କରୁଛୁ, ଆମର ସଂଗଠନ ବିରୋଧ କରୁଛେ, ଆପଣମାନଙ୍କର ଆମେ ସାଙ୍ଗେ ଅଛୁ। ଆର୍ କେବଳ ମୁଇଁ ଏଇ କଥାଟା କହିବି ଯେ ଇ ଖଣିଟା ଦେଖୁନ୍, ଇ ରିସୋର୍ସେସ୍ ଗୁଡ଼ାକ ଅଛେ, ଇ ରିସୋର୍ସେସଟା ଅନଲିମିଟେଡ୍ ନୁହେଁ। ସେ ଯେନ୍ତା ସୂର୍ଯ୍ୟ କିରଣଟା ବର୍ଷ ସାରା ଯୁଗ ଯୁଗ ତ ଚାଲିଥିବା, ଏଇଟାକେ ଅନଲିମିଟେଡ୍ ରିସୋର୍ସେସ୍ କୁହାହେସି, ଏଟା ମାନେ କେବେ ସରେନି। କିନ୍ତୁ ଇ ଯେନ୍ ଖଣି ଖନନ ହେବା, ଇ ଖଣି ଖନନ କେତେ ଦିନ ହେବା? 5 ବରଷ, 10 ବରଷ, 20 ବରଷ। ତାପରେ ଇନର ଯେନ୍ ପ୍ରାକୃତିକ ପରିବେଶ ନଷ୍ଟ ହେଇଯିବା, ସେ ପ୍ରାକୃତିକ ପରିବେଶ ଆମେ ଫେରି ନେଇ ପାରୁ। ଆମେ ଏଇ ପ୍ରାକୃତିକ ପରିବେଶ ପାଇଁ ଆଜି ବଞ୍ଚୁଛୁ। ଏଇ ପ୍ରାକୃତିକ ପରିବେଶରେ ଆମର ଆସ୍ଥା ଅଛେ। ଏବେ ଦେଖୁଛନ୍, ଏବେ ଜୟ ଭୀମ ମାନେ ବାବା ସାହେବଙ୍କର ବି ଫଟୋ ଅଛେ, ଇନେ ଗନ୍ଧମାର୍ଦ୍ଦନ ମହାପ୍ରଭୁଙ୍କର ବି ଫଟୋ ଅଛେ। ଗୁଡ଼ାଏ ଲୋକଙ୍କର ଗୁଡ଼ାଏ ପ୍ରକାର ଆସ୍ଥା ଅଛେ ଗନ୍ଧମାର୍ଦ୍ଦନକେ ନେଇକରି। କିଏ ଇଟାକେ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଆକାରରେ ଦେଖୁଛେ, କିଏ ଇଟାକେ ହରି ଏବଂ ଶଙ୍କରର ସଙ୍ଗମ ସ୍ଥଳୀ, ତାଙ୍କର ଗୋଟେ ଧାର୍ମିକ ଆସ୍ଥା ଅଛେ। କିଏ ଏଇ ଜାଗାରେ ଦେଖିଲେ ବେଲେ ସାଂସ୍କୃତିକ ଆସ୍ଥା ହେବେ, କିଏ ବୁଦ୍ଧର ଇନେ ପରିମଳ ଗିରି ଥିଲା ବୋଲିକି ଲୋକ କହୁଛନ୍। ଗୁଡ଼ାଏ ଲୋକ ଯେନ୍ ଯେନ୍ ଦୃଷ୍ଟିରେ ଦେଖିବେ, ଯେନ୍ତାକି ଆମେ ଦେଖସୁଁ ଯେ ଆମେ ସାଧା ଦେଖିଲେ ବେଲେ ଆମକେ ସବୁ କ୍ଲିଅର ଦିଶବା, କିନ୍ତୁ ଆମେ ଯେନ୍ ପ୍ରକାର ଚଷମା ଲଗାମା ସାମ୍ନା ସେ ପ୍ରକାର ଦିଶବା। ଲାଲ ଚଷମା ଲଗାନୁ ସାମ୍ନା ଲାଲ ଦିଶବା, ଗ୍ରୀନ୍ ଚଷମା ଲଗାମୁ ସାମ୍ନା ଗ୍ରୀନ୍ ଦିଶବା, କଲା ଚଷମା ଲଗାମୁ ସାମ୍ନା କଲା ଦିଶବା। ତେଣୁକରି ଆମର ଯେନ୍ ମସ୍ତିଷ୍କଟା ଅଛେ, ଯେନ୍ ମସ୍ତିଷ୍କର ଯେନ୍ ବିଚାରଧାରା ଅଛେ, ଆମେ ସେ ବିଚାରଧାରା ଆକର୍ଡିଂଲି ଆମେ ଗନ୍ଧମାର୍ଦ୍ଦନକେ ଦେଖୁଛୁଁ। କିଏ ଇନେ ପ୍ରାକୃତିକ ସମ୍ପଦ ହିସାବେ ଦେଖୁଛେ, କିଏ ଇନେ ଧାର୍ମିକ ଆସ୍ଥାରେ ଦେଖୁଛେ, କିଏ ଇନେ ସାଂସ୍କୃତିକ ସମ୍ପଦ ହିସାବେ ଦେଖୁଛେ, କିଏ ଇନେ ଅର୍ଥନୈତିକ ସମ୍ପଦ ହିସାବେ ଦେଖୁଛେ। ଆମେ ଏଇଟା ସମସ୍ତଙ୍କର ଗୋଟେ ନା ଗୋଟେ ଆସ୍ଥା ଯୋଡ଼ିକରି ରହିଛେ ଗନ୍ଧମାର୍ଦ୍ଦନରେ। ଆର୍ ଆମର ଏଇନେ ଗୋଟେ ବୋଝଟା ଆଇଛେ, ଭାରଟା ଆଇଛେ ଯେ ଏଇ ଗନ୍ଧମାର୍ଦ୍ଦନକେ କେନ୍ତା ଯେନ୍ ପୁଞ୍ଜିପାତି ରାକ୍ଷସ ମାନେ, ଅଦାନୀ ରୂପକ ଯେନ୍ ପୁଞ୍ଜିପତି ରାକ୍ଷସ ମାନେ ଆସୁଛେ, ସେ ରାକ୍ଷସ ମାନଙ୍କର କେନ୍ତା କରି ଆମେ ବଚାମା? ଇ ମାନେ କେବଳ ତାଙ୍କର ଅର୍ଥନୈତିକ ବିକାଶ ଚାହୁଁଛନ୍, ଅଞ୍ଚଳର ଲୋକମାନଙ୍କର କ୍ଷତି କାଣା ହେବା ତାଙ୍କର ଉପରେ କୌଣସି ତାଙ୍କର ଧ୍ୟାନ ନିନ। ଇ ଲୋକମାନେ ଇନେ ପାୱାର ଷ୍ଟ୍ରକ୍ଚର କେ ତାଙ୍କର ହାତେ ରଖିକରି ଇନର MP, MLA, ସରକାର, ପୁଲିସ। ଏବେ ଆମେ ଦେଖୁଥିନୁ, ଆପଣମାନକେ ମୁଇଁ ଆଜି ଆସିଲାକେ ଜାଣୁଛେ ଯେ ନାଇଁ ଏବେ ସାଉଣ୍ଡ ପରମିଶନ ନେଇ ହେବାର। ସାଉଣ୍ଡ ପରମିଶନ କେନ୍ ଆଧାରେ ନେଇ ଦେବାର? ସାଉଣ୍ଡ ପରମିଶନଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ। ଆମେ ପ୍ରୋଟେଷ୍ଟ କରମୁ ବେଲେ ଆମର ପୁଲିସ ପରମିଶନ, ସାଉଣ୍ଡ ପରମିଶନ ଏଇଟା ସେମାନେ କରବେ। ଏବେ ଇନେ ନା ତ ଇନେ ହସ୍ପିଟାଲ ଅଛେ ପାଖେ ଯେ ସାଉଣ୍ଡ ପରମିଶନ ଆମକେ ନେଇ ଦିଆ ହେବାର। ହସ୍ପିଟାଲ ପାଖେ ଥିଲେ ସାଉଣ୍ଡ ପଲ୍ୟୁସନ ହେବା, କାହାକେ ପ୍ରୋବ୍ଲେମ ହେବା ବୋଲିକରି। ଏଇଟା ଗୋଟେ ଅଲଗା ଜାଗାରେ ଇନେ ତହସିଲଦାର ଆସିଲେ ଲୋକମାନେ ଦେଖିଲେ ଭାଗଲେ ବୋଲି। ଆରେ ଗୋଟେ ଆନ୍ଦୋଳନକାରୀ ମାନେ ବସୁଛନ୍, ଆଡମିନିଷ୍ଟ୍ରେସନ ରେସ୍ପନ୍ସିବିଲିଟି ବନୁଛେ, ସେମାନେ ଆସିକରି ଆନ୍ଦୋଳନକାରୀ ମାନଙ୍କ 5 ମିନିଟ୍ କାଜେ ବସୁନ୍, କଥାବାର୍ତ୍ତା ହଉନ୍। ଏବେ ମୁଇଁ ଆଲୋଚନା କରୁଥିଲି, କିଛି ଭାଇମାନେ କହୁଥିଲେ ତହସିଲଦାର ଆସିଲେ ଭାଗଲେ। ଇ ପ୍ରକାର ଯେନ୍ ବୈମାତୃକ ଭାବଟା ହଉଛେ, ଏଥିରୁ ପୁରା ଜଳ ଜଳ ଦିଶୁଛେ ଯେ ଇନେ ପ୍ରଶାସନ, ଇନେ ଶାସନ, ପ୍ରଶାସନ, ସରକାରୀ ସ୍ତରରେ ସମସ୍ତେ ସାମିଲ ଅଛନ୍। ଆର୍ ସେ ପୁଞ୍ଜିପତି ମାନଙ୍କର ହାତରେ ଆମର ଅଞ୍ଚଳର ଯେନ୍ କଞ୍ଚାମାଲରେ ଭରପୁର ଅଛେ, ଯେନ୍ ପରିବେଶଟା ଅଛେ, ସେ ପରିବେଶକେ ନଷ୍ଟ କରିକରି ସେମାନକେ ଧନୀ କରିବା ପାଇଁ ଚାହୁଁଛନ୍, ସେମାନଙ୍କର ତାଙ୍କର ପକେଟ ଗରମ କରିବା ପାଇଁ ଚାହୁଁଛନ୍। କିନ୍ତୁ ଆମକେ ମନେ ରଖବାର ପଡ଼ବା, ଆମେ ଦେଖୁଛୁଁ ଇ ଗୁଡ଼ାଏ ଲୋକମାନେ ଆସିବେ, ଗୁଡ଼ାଏ ଲୋକମାନେ ଗୁଡ଼ାଏ ପ୍ରକାର କଥା କହିବେ। ଇନେ କିଛି ରାଜନୈତିକ ସ୍ତରରେ ଲୋକ ଆସିବେ, କିଛି ଏଜେଣ୍ଡା ଧରିକରି କିଛି ଲୋକ ଆସିବେ, କିନ୍ତୁ ଅଲ୍ଟିମେଟଲି ଏଇ ଫାଇଟଟା ଆମର, ଏଇ ଫାଇଟଟା ଏଇଟା ଲୋକମାନଙ୍କର ଆନ୍ଦୋଳନ। ଆଗାମୀ ଦିନରେ ବି ଲୋକମାନଙ୍କର ଆନ୍ଦୋଳନ ହିଁ ଇନୁ ସେ କମ୍ପାନୀ ମାନକେ ବାହାର ଫିକିଥିଲା, ସେ ରାକ୍ଷସ ମାନେ ଯେନ୍ ମାନେ ଆସୁଥିଲେ ଏଟାକେ ନଷ୍ଟ କରିବା ପାଇଁ ସେମାନକେ ବାହାର ଫିକିଥିଲା। ଆଜି ବି ଆମକେ ସେ ଆନ୍ଦୋଳନକେ ସେ ପ୍ରକାର ଟେକି ରଖବାକେ ପଡ଼ବା। ଆଉ ଇ ଆନ୍ଦୋଳନକେ ସକ୍ସେସ୍ କରିବା ପାଇଁ ଆପଣମାନଙ୍କର ଆଗ୍ରହ, ଆପଣମାନଙ୍କର ଉପସ୍ଥିତ, ଆପଣମାନଙ୍କର ମାନେ ଯୋଗଦାନ କରବାଟା ଯେତ୍କି ଜରୁରୀ ଅଛି, ଇ ଆନ୍ଦୋଳନକେ ଆଗକେ ଟେକି ରଖବା ପାଇଁ ଆଉ ଗୋଟେ ଶୃଙ୍ଖଳିତ ଆନ୍ଦୋଳନ ବନବା ପାଇଁ ଆମକେ ସମ୍ବିଧାନର ବି ଆଶ୍ରୟ ନେବାକେ ପଡ଼ବା। ଇ ସମ୍ବିଧାନରେ ହିଁ ପାୱାର ଅଛେ, ଇ ସମ୍ବିଧାନରେ ସେ ତାକତ ଅଛେ। ଆଜି ଆମେ ଇନେ ସମସ୍ତେ ସମ୍ବିଧାନ ବଳରେ ଠିଆ ହେଇଛୁ। ସମ୍ବିଧାନର ଆର୍ଟିକଲ 19 ଆମକେ ଏମ୍ପାୱାର କରୁଛେ ଇନେ ଆସିକି ଠିଆ ହେଇକରି ବସବାରଟା। ଆର୍ ପ୍ରଶାସନ ଯଦି ସେମାନକେ ଦେବା ପାଇଁ ଚାହୁଁଥିଲେ ବି ଆମକେ ଅପୋଜ ନି କରିପାରବାର, ଆମକେ ସେମାନେ କେବଳ ଟିକେ ଡିଷ୍ଟର୍ବ କରିପାରିବେ।
ସମ୍ବିଧାନ ଧାରା ଆମକେ କହି କରି ଯାଇଛେ, ସମ୍ବିଧାନ ଆମକେ ଇ ଅଧିକାରଟା ଦେଇ କରି ଯାଇଛେ ଯେ ସମ୍ବିଧାନ ବଲରେ ତମେ ତମର ଏଗେନ୍ଷ୍ଟରେ ହଉଥିବା ଅନ୍ୟାୟ ଅତ୍ୟାଚାର ବିରୋଧରେ ଲଢ଼େଇ କରି କରି ତମ ପାଇଁ ଯେନ୍ଟା ଜରୁରୀ ହେବା, ତମେ ଗଭର୍ଣ୍ଣମେଣ୍ଟ ଉପରେ ବି ପ୍ରେସର ପକେଇକରି ତମର ପଲିସି ନିର୍ମାଣ କରିପାରବ, ତମେ ଗଭର୍ଣ୍ଣମେଣ୍ଟ ଉପରେ ବି ଚାପ ସୃଷ୍ଟି କରବା ପାରବ। କାଁ ଯେ ଆମର ଡିପିଏସପି ଯେନ୍ଟା Directive Principle of State Policy, ଆମେ ଯେନ୍ ଷ୍ଟେଟ୍ କେ ବି ଦେଖମା ବେଲେ ସେନେ କ୍ଲିୟରଲି ମେନସନ୍ ଅଛେ ଷ୍ଟେଟଟା ଗୋଟେ ୱେଲଫେୟାର ଷ୍ଟେଟ୍। ୱେଲଫେୟାର ସେ କାର କରବା? ସେ ୱେଲଫେୟାରଟା ପୁଞ୍ଜିପତି ମାନଙ୍କର କେବଳ କରବା ପାଇଁ ନେଇ ନ, ୱେଲଫେୟାରଟା ପ୍ରାଇମ ରେସ୍ପନ୍ସିବିଲିଟି ହଉଛେ ପବ୍ଲିକ ଇଣ୍ଟରେଷ୍ଟ ହେବା। ଷ୍ଟେଟଟା ରାଜ୍ୟଟା ଇ ମାନେ ରାଜ୍ୟର କିମ୍ବା ଦେଶର ଯେନ୍ ଲୋକମାନେ ଅଛନ୍ ସେମାନଙ୍କର ମଙ୍ଗଳ କରବା, ସେମାନଙ୍କର ଆକାରରେ କାମ ହେବା, ସେମାନଙ୍କର ଆକାରରେ ରୁଲ୍ ଅଫ୍ ଲ ଆକର୍ଡିଂଲି କାମ ହେବା। କିନ୍ତୁ ଆଜି ଦେଖୁନ୍ ଇ ପ୍ରକାର ଯେନ୍ ପୁଞ୍ଜିବାଦର ଗୋଟେ ବିକାଶ ହଉଛେ, ପୁଞ୍ଜିପତି ମାନେ ତାଙ୍କ ଟଙ୍କାକେ 100ରୁ 200 କୋଟି, 200 କୋଟିରୁ 2 ଲକ୍ଷ କୋଟି, 3 ଲକ୍ଷ କୋଟି, 100 ଲକ୍ଷ କୋଟି କରବାର ଯୋଜନାରେ ଯେନ୍ ପ୍ରକାର ସେମାନେ ଚାଲିଛନ୍, ଏଥିରେ ସେମାନେ ତ ଧନୀ ହଉଛନ୍, କିନ୍ତୁ ଆମେ ମାନେ କେନେ ନା କେନେ ପିସି ହଉଛୁ। ଏଇଟା ଆମକେ ମାନକେ ବୁଝବାକେ ପଡ଼ବା। ଇ ପରିବେଶଟା ନଷ୍ଟ ହଉଛେ। ଏବେ ମୁଇଁ ପେପରରେ ପଢୁଥିନି, ମୋର ସେ ଦେଶର ନାଁ ମନେ ନି ପଡ଼ବାର, କିନ୍ତୁ ସେ ଦେଶରେ ଇ ପ୍ରକାର ଉତ୍କଟ ସମସ୍ୟା ଆରମ୍ଭ ହେଇଯାଇଛେ ଯେ ସେନେ ଏବେ ଖାଇବା ପାଇଁ ଲୋକମାନକେ ମିଲବାର ନି। ତେଣୁକରି ସରକାର ପଲିସି ଆନୁଛେ ଯେ ତାକର ଜଙ୍ଗଲରେ ଯେତ୍କି ଜୀବଜନ୍ତୁ ଅଛେ ସେ ଜୀବଜନ୍ତୁକେ ମାରିକରି ଲୋକମାନଙ୍କର ଭରଣ ପୋଷଣ କରାହେବା। ଏଇଟା ବୋଧେ ଆଫ୍ରିକାନ କଣ୍ଟ୍ରିଜ, ମତେ ନାଁ ଟିକେ ମନେ ନି ପଡ଼ବାର, କିନ୍ତୁ ନାଇଜେରିଆ ନା ଜିମ୍ବାୱେ, ଜିମ୍ବାୱେ ବେଲେ ଗଭର୍ଣ୍ଣମେଣ୍ଟ କେନ୍ ପ୍ରକାର ପଲିସି ଆନୁଛେ ଦେଖୁନ୍।
ନାଇଜେରିଆ।
ତେଣୁ ଇ ପରିବେଶରେ ଆମକେ ସବୁ ଜିନିଷ ମିଲୁଛେ, ଇ ପରିବେଶରୁ ଆମେ ପାଣି ପିଉଛୁ, ଇ ପରିବେଶରୁ ଆମକେ ସୂର୍ଯ୍ୟକିରଣ ମିଲୁଛେ, ଇ ପରିବେଶରୁ ଆମକେ ଅକ୍ସିଜେନ ମିଲୁଛେ, ଇ ପରିବେଶରେ ଆମେ ଚାଷ କରୁଛୁ, ଇ ପରିବେଶରେ ଆମେ ଆଚରଣ ବିହରଣ କରୁଛୁ, ବୁଲା କିନ୍ଦ୍ରା କରୁଛୁ, ସବୁ ପ୍ରକାର କାମ କରୁଛୁ। ତେଣୁ ପରିବେଶ ଯଦି ବଚିକରି ଥିବା ବେଲେ ଆମେ ବଚିକରି ଥିମୁ। ଏଇ ସରକାର ତ ଆସୁଥିବା ଯାଉଥିବା, ଆଜି ବିଜେପି କାଲି ବିଜେଡି ସରକାର ଥିଲା, ଏଇଟା 6 ମାସ ନିବାର ବିଜେପି ସରକାର ଆସିଛେ। ଯେନ୍ ଆଜି ଆମର ଯେନ୍ ମାନ୍ୟବର ବିଧାୟକ ଇନେ ସେ କାଲି ଆମର ଏନ୍ତା ଆମ ଆଦମୀ ଥିଲେ, ଏକ୍ସ ଏମଏଲଏ କ୍ୟାଣ୍ଡିଡେଟ୍ ଥିଲେ, ସେ ଆଜି ଉପମୁଖ୍ୟମନ୍ତ୍ରୀ ଅଛନ୍। ଏଥିରେ କିଛି ବଡ଼ ଜିନିଷ ନୁହେଁ ନା। ଯେତେବେଳେ ଶାସନ ପ୍ରଶାସନ ଅଦଲ ବଦଲ ହେସି, ଇ ପ୍ରକ୍ରିୟାଟା ଚାଲିଥିସି। ସେ ବି କାଲି ଆମର ଏନ୍ତା ଆମ ଆଦମୀ ଥିଲେ, ଆଜି ସେ ପାୱାରରେ ଅଛନ୍। ଆଜି ଆମେ ଆମ ଆଦମୀ ଅଛୁ, ହେଇପାରେ ଆମେ କାଲି ପାୱାରରେ ଥିମୁ। ତେଣୁ ଯେକୌଣସି ସରକାର ଆସୁ କି ଯେକୌଣସି ଲୋକ ରହୁନ୍ ପାୱାରରେ, ପ୍ରଶାସନରେ ରହୁନ୍ କିମ୍ବା ଶାସନରେ ରହୁନ୍, ସେମାନଙ୍କର କର୍ତ୍ତବ୍ୟ ହେବାର କଥା ୱେଲଫେୟାର ଷ୍ଟେଟ୍ ରେସ୍ପନ୍ସିବିଲିଟି ନେଇକରି ପବ୍ଲିକ ଫ୍ରେଣ୍ଡଲି ପଲିସିଟା ସେମାନେ ଡେଭଲପ କରିବାକୁ ପଡ଼ବା। ଯଦି ପବ୍ଲିକ ଫ୍ରେଣ୍ଡଲି ପଲିସି ନେଇ ନା, ପବ୍ଲିକ କେ ବାଧା ସୃଷ୍ଟି କରୁଛେ, ପରିବେଶ କେ ନଷ୍ଟ କରୁଛେ ପଲିସି, ସେ ପ୍ରକାର ରଣନୀତି, ସେ ପ୍ରକାର କୌଣସି ବି ଷ୍ଟେପ ବିରୋଧରେ ଆମେ ସମସ୍ତେ ଠିଆ ହେବାକେ ପଡ଼ବା। ଆର୍ ଇଟା ଆମକେ ଆମର ସମ୍ବିଧାନ ବଳରେ ଆମେ ଅଧିକାର ପାଇଛୁ, ଆମକେ ସରକାର ବି ଅଟକେ ନି ପାରେ, ସରକାର ଆମକେ ବଲ ନି ଦେବାର। ବାବା ସାହେବ ଯେତେବେଳେ ସମ୍ବିଧାନ ଲେଖିଲେ, ସମ୍ବିଧାନରେ ସିଡ୍ୟୁଲ ଏରିଆଜ କରି କରି ଯାଇଛନ୍, ସମ୍ବିଧାନରେ ବାବା ସାହେବ କହି କରି ଯାଇଛନ୍ ଯେ ତମର ହକ ଅଧିକାରର ଲଢ଼େଇଟା ତମେ ଲଢ଼ବା ପାଇଁ ଇ ସମ୍ବିଧାନରେ ତମକେ ବଲ ଦିଆହେଇଛେ। ଆଉ ସମ୍ବିଧାନରେ ଇଟା ବି କୁହାହେଇଛେ ଯେ ଯେନ୍ ସରକାରଟା ତମର ହକ ଅଧିକାରକେ ସୁରକ୍ଷା ଦେଇ ନି ପାରବାର, ପବ୍ଲିକର ଏଗେନ୍ଷ୍ଟରେ ଯିବା, ପବ୍ଲିକକେ ହଇରାଣ କରବା ବେଲେ ସେ ସରକାରକେ ବି ତମେ 5 ବର୍ଷ ଥରେ ଉଲଟ ଫିଲଟ କରିପାରବ, ବଦଲେଇ ପାରବ ବୋଲି ତମେ ଇଲେକ୍ସନର ଏଜେଣ୍ଡା ବି ଦେଇକରି ଯାଇଛେ। ତେଣୁ ବନ୍ଧୁଗଣ, ଆମେ ଆଗାମୀ ଦିନରେ ଦେଖିଛୁ ଯେତେବେଳେ ସରକାରଟା ଆଣ୍ଟି ପିପୁଲ ପଲିସିଟା, ଆଣ୍ଟି ପିପୁଲ ଆକ୍ଟଟା, ନିୟମ କାନୁନଟା ଆନିଛେ, ସରକାର ସେତ୍କି ବେଲେ ଉଲ୍ଟିଛେ। ଏବେ ଯେତେବେଳେ ଗୋଟେ ଫାର୍ମସ ଆକ୍ଟ ଆନା ହେଇଥିଲା, ଚାଷୀମାନଙ୍କର ପାଇଁ ଗୋଟେ ଆକ୍ଟ ଆନା ହେଇଥିଲା, ସେ ଫାର୍ମସ ଲଜ୍ ଗୁଡ଼ାକ ଏତ୍କିରି ଡେରୋଗେଟରୀ ଥିଲା, ଏତ୍କିରି ମାନେ ଆଣ୍ଟି ଫାର୍ମର ଥିଲା, ଆଣ୍ଟି ପିପୁଲ ଥିଲା ଯେ ଲୋକମାନେ ଆନ୍ଦୋଳନରେ ବସିଲେ। ଆପଣମାନେ ଦେଖିଥିଲେ ସୁପ୍ରିମକୋର୍ଟ ବି ସେମାନଙ୍କ ସମର୍ଥନ କଲା। ଆମର ପଞ୍ଜାବ ହରିୟାଣାରେ ଯେତିକି ଦିଲ୍ଲୀ ବର୍ଡର ଲୋକମାନେ ବସିଲେ ଆନ୍ଦୋଳନରେ, ସେ ଆନ୍ଦୋଳନ ବଲରେ କେନ୍ଦ୍ର ସରକାର କେ ମୁଣ୍ଡ ନୁଆବାକେ ପଡିଲା ଆର୍ ଦେଶର ପ୍ରଧାନମନ୍ତ୍ରୀ ମାଫି ମାଗଲେ ଦେଶର ପ୍ରଜା ମାନଙ୍କର, ଦେଶର ନାଗରିକ ମାନଙ୍କର, ଦେଶର କୃଷକ ମାନଙ୍କର ଯେ ଆମର କେନେ ନା କେନେ ତପସ୍ୟା କରବାର ଭୁଲ ହେଇଗଲା, ଆମେ ବୁଝେଇ ନାଇଁ ପାରନୁ ବୋଲି, ଆର୍ ସେ ଲଜ୍ ମାନକେ ବ୍ୟାକ୍ କରାହେଲା। ଇଟା ହଉଛି ସେ ପିପୁଲ୍ସ ପାୱାର, ଇଟା ହଉଛି ସେ ଲୋକମାନଙ୍କର ଶକ୍ତି, ଇଟା ହଉଛି ସେ ଆନ୍ଦୋଳନର ଶକ୍ତି, ଇଟା ହଉଛି ସେ ସମ୍ବିଧାନର ଶକ୍ତି। ତେଣୁ ଆମକେ ମେନକେ ଯେତେବେଲେ ବି ଆମେ ଯାଉଛୁ, ଆମକେ ଆମର ଫାଇଟଟା ହମେଶା କନଷ୍ଟିଟ୍ୟୁସନାଲ କରବାକେ ପଡ଼ବା। ପହଲା ତ ଫାଇଟ୍ କନଷ୍ଟିଟ୍ୟୁସନାଲ ହେବା, ଦୁଇରେ ଫାଇଟଟା ନିସ୍ୱାର୍ଥପର ହେବା। ଆର୍ ଯଦି ଆମେ ସ୍ୱାର୍ଥ ରଖନୁ, ଆମେ ଭୟଭୀତ ନୁ, ଆମକେ ଏଜେଣ୍ଡାରେ ଟ୍ରାପ୍ କରବେ।
ଇନେ କିଏ ଆନ୍ଦୋଳନ ଲିଡ୍ କରୁଛେ? ସୁଶୀଲ ଗୁରୁ ଲିଡ୍ କରୁଛନ୍, ଏବେ ଡିଙ୍ଗର କୁମାର ଲିଡ୍ କରୁଛନ୍, ଏବେ ଖପ୍ରାଖୋଲର ସେ ଲୋକ ଲିଡ୍ କରୁଛେ। ବେଲେ ସେମାନଙ୍କର ନେକେ ତାଙ୍କର ସ୍ଲିପର ସେଲ୍ସ ଗୁଡ଼ାକ ଆସିବେ, ସେମାନେ ପଇସା ଦେବା ପାଇଁ ଚେଷ୍ଟା କରିବେ, ସେମାନେ ତମ ନାଁରେ କେସ୍ ରେଜିଷ୍ଟର କରମୁ, ତମେ ଜେଲରେ ପୁରା ବୋଲି ଚେଷ୍ଟା କରିବେ। ଆଜି ଆମେ କୁମନା ଥାନା ଘେରାଉ କନୁ, ଆମର ପିଲାମାନେ କେହି କୋରେକ୍ସରେ ଇନଭଲ୍ଭ ନି ନା, କିନ୍ତୁ ପୁଲିସ ପହଞ୍ଚି ଯାଉଛି ଆରୁ କୋରେକ୍ସ ଧନ୍ଦା କରୁଛେ ବୋଲି ଗାଡ଼ି ଗୁଡ଼ା ଚେକ୍ କରୁଛେ। କାଲି ଆମେ ଯାଇକରି କ୍ଲାସ୍ ନେଇକରି ଆସିଛୁ। ତେଣୁ ଆମକେ ଏଇ ପ୍ରକାର ଭୟଭୀତ କରିବେ, ତାଙ୍କର ନା ପାୱାର ଅଛି, ତାଙ୍କର ନା ପୁଲିସ ଅଛି। ଆଜି ଆମେ ଦେଖୁଛୁ ସାଧା ଆମକେ ଆମର ଲୋକମାନେ ସାଉଣ୍ଡ ପରମିଶନ ନି ଦେବାର ବେଲେ ଏଇ ଆନ୍ଦୋଳନକେ କେନ୍ ପ୍ରକାର ଚକ୍ଷୁର ସେମାନେ ଦେଖୁଛନ୍, ସେମାନେ ଏଇଟା ଅବଜର୍ଭ କରୁଛନ୍ ଇ ଆନ୍ଦୋଳନର ଶକ୍ତି କେତେ, ଇ ଆନ୍ଦୋଳନ କେତେ ଦୂର ବ୍ୟାପକ ହଉଛେ, ଇ ଆନ୍ଦୋଳନରେ କେତେ ଲୋକ ଜୁଡ଼ୁଛନ୍, ଇ ଆନ୍ଦୋଳନକେ କେନ୍ ମାନେ ନେତୃତ୍ୱ ନଉଛନ୍, କେନ୍ ଆକାରରେ ନେତୃତ୍ୱ ନଉଛନ୍ ଆର୍ କେତେ ଦୂର ତକ ନେତୃତ୍ୱ ନେଇପାରିବେ। ଆପଣଙ୍କର ଘର ଘରକେ କାଲି ଯେନ୍ ସରକାର ଏବେ ପାୱାରରେ ଅଛେ, ଆମେ କହେମୁ ଆମେ ଆଦାନୀକେ କେବଳ ଗାଳି ଦେଲେ କେନ୍ତା ହେବା? ଯେନ୍ ସରକାର ଆଦାନୀର ହାତ ଧରିକରି ନାକି ଆସୁଛେ, ଆମେ ସେମାନଙ୍କର ବିରୋଧରେ ବି ଯିବାକେ ପଡ଼ବା। ଯେନ୍ ମୁଖ୍ୟମନ୍ତ୍ରୀ ହଉ କି ଯେନ୍ ଉପମୁଖ୍ୟମନ୍ତ୍ରୀ ହଉ କି ଯେନ୍ ଏମପି ଏମଏଲଏ ମାନେ ସେ କମ୍ପାନୀ ମାନକେ ଏଇ ଅଞ୍ଚଳକେ ପଶଉଛନ୍, ଆମକେ ସେମାନଙ୍କର ଏଗେନଷ୍ଟ ବି ଯିବାକେ ପଡ଼ବା। ଏବେ ଦେଖୁଥିନୁ ମୁଇଁ ପ୍ରମୋଦ ମିଶ୍ର ଆଜ୍ଞା କହୁଥିଲେ ଯେ ଆଦାନୀକେ ଅଭିଶାପ ପଡ଼ିଗଲା, ତେଣୁକରି ଆଦାନୀ ଉପରେ କେସ୍ ହଉଛେ, ଆମେରିକାରେ କେସ୍ ହଉଛେ ବୋଲି। ଆମକେ ମନକେ ଏଇଟା ବି ବୁଝବାକେ ପଡ଼ବା। ଆମକେ ମନକେ ଭଗବାନ ଯେନ୍ ମାନେ ଭଗବାନ ଉପରେ ବିଶ୍ୱାସ କରୁଛନ୍, ବିଭିନ୍ନ ଲୋକଙ୍କର ବିଭିନ୍ନ ଭଗବାନ ଅଛନ୍। ଏବେ କିଏ ହିନ୍ଦୁ ଧର୍ମରେ ବିଶ୍ୱାସ କରୁଛେ, କିଏ ମୁସଲିମ ଧର୍ମରେ ବିଶ୍ୱାସ କରୁଛେ, କିଏ ଖ୍ରୀଷ୍ଟିଆନ ଧର୍ମରେ ବିଶ୍ୱାସ କରୁଛେ, କିଏ ପ୍ରକୃତି ଉପରେ ବିଶ୍ୱାସ କରୁଛେ, ସମସ୍ତଙ୍କର ଆସ୍ଥା ଅଲଗା ଅଲଗା ରହୁଛେ। କେତେ ଲୋକ ନିଜର ଭଗବାନକେ ବି କିଏ ଶିବ ଉପରେ ବିଶ୍ୱାସ କଲେ, କେନ୍ କାଳୀ ଉପରେ ବିଶ୍ୱାସ କରୁଛେ। ହିନ୍ଦୁ ଧର୍ମରେ ବି ଦେଖମା ବେଲେ ସମସ୍ତଙ୍କର ଭଗବାନ ଅଲଗା ଅଲଗା ଅଛନ୍। କିନ୍ତୁ ଗୋଟେ ମାଝି ଦ ମାଉଣ୍ଟେନ ମ୍ୟାନ୍ ଗୋଟେ ଫିଲ୍ମ ଗୋଟେ ଅଛେ, ସେନେ ଗୋଟେ ସୁନ୍ଦର ଡାୟଲଗ ଅଛି। ଆମେ ମାନେ ଯଦି ଭଗବାନ ଭରସାରେ ରହିଥିମା, ହେଇପାରେ ସେ ଭଗବାନ ଆମର ଭରସାରେ ଥିବା। ଆମେ ଭଗବାନ ଭରସାରେ ତେଣୁକରି ଆମର ଆନ୍ଦୋଳନକେ ଛାଡ଼ି ନେଇ ପାରୁ। ଆମର ଆନ୍ଦୋଳନର ନେତୃତ୍ୱ ଆମକେ ଆମର ସମ୍ବିଧାନର ବଲରେ ଆମକେ ହିଁ ଆଗକେ ନେବାକେ ପଡ଼ବା, ଆମେ ହିଁ ତାଙ୍କର ଦିଗ ଦର୍ଶନ ମାନେ ଆଗକେ ନିର୍ଣ୍ଣୟ କରବାକେ ପଡ଼ବା। ଏବେ ଆମେ କହେମା ଆରେ ସମ୍ବିଧାନ କେ ପ୍ରପରଲି ଲାଗୁ ନି କରବାର, ତେଣୁକରି ଲୋକମାନଙ୍କର ଏତ୍କି ଶକ୍ତି ପୁରୁଛେ ହାତ ମାରବା ପାଇଁ। ଆମେରିକାରେ ସମ୍ବିଧାନକେ ଲାଗୁ କରୁଛନ୍, ତେଣୁକରି ଆଦାନୀକେ କଲର ଧରିକରି ତାର ଉପରେ କେସ୍ କରାହଉଛେ, ତୁଇ ଇନା ଚାର୍ଜ କରୁଥିଲୁ ବୋଲି। ଆଦାନୀର ଟନ୍ ଟନ୍ ମାନେ ଅଫିମଟା ଧରା ପଡିଲା, କେସ୍ ନି ହେଇ। ଆଦାନୀ ଉପରେ ସେ ବି କୌଣସି ପ୍ରକାର ଇନେ ଇନଭେଷ୍ଟିଗେସନ ନି କରବାର। ତାଙ୍କର ଉପରେ ଗୁଡ଼ାଏ ମାନେ ଟ୍ୟାକ୍ସ ଫ୍ରଡ କରବାର ଏଲିଗେସନ ଆସିଲା, ଗୁଡ଼ାଏ ରିପୋର୍ଟ ମାନେ ରିସର୍ଚ୍ଚ ମାନେ ଆସିଲା, ଆଦାନୀ ଉପରେ ଗୁଡ଼ାଏ ପ୍ରକାର ଇଲିଗାଲ କାମ କରବାର ରିପୋର୍ଟ ଆସିଲା, କିନ୍ତୁ ଭାରତ ସରକାର ଚୁପ୍ ହେଇକରି ଅଛି। ଭାରତ ସରକାର କାଁ ଯେ ଚୁପ୍ ହେଇକରି ଅଛି? ଭାରତ ସରକାର ଏଥିପାଇଁ ଚୁପ୍ ହେଇକରି ଅଛି ଯେ ଭାରତ ସରକାର ଯେନ୍ ମୁଖିଆ ମାନେ ଅଛନ୍, ଆମର ଦେଶର ପ୍ରଧାନମନ୍ତ୍ରୀ, ସେ ଦେଶର ପ୍ରଧାନମନ୍ତ୍ରୀ ସାଙ୍ଗେ ତାଙ୍କର ବନ୍ଧୁତ୍ୱ ଅଛି। ଆଉ 2014 ଅନୱାର୍ଡସ ଆମେ ଦେଖୁଛୁ ଯେ ଆଦାନୀ ଆର୍ ବିଜେପିର ଗୋଟେ ଗଠବନ୍ଧନରେ ଦେଶର ଅର୍ଥନୈତିକ ଶୋଷଣ ହଉଛେ। ଇ ଦେଶର ଲୋକମାନେ ତ ଗରିବ ହେତେଲ ଯାଉଛନ୍, କିନ୍ତୁ ଦେଶର ପୁଞ୍ଜିପତି ମାନେ ଯେନ୍ ମାନଙ୍କରଟା 2014ରେ 20,000 କୋଟି ଟଙ୍କା ତାଙ୍କର ପୁରା ସମ୍ପତ୍ତି ଥିଲା, ସେମାନେ ଏବେ ଲକ୍ଷ କୋଟି ଟଙ୍କା ପହଞ୍ଚି କରି ଏସିଆରେ ଦେଶରେ 2 ନମ୍ବର, 3 ନମ୍ବର, 1 ନମ୍ବର ଧନୀ ଲିଷ୍ଟ ଆସୁଛନ୍।